ବର୍ତ୍ତମାନ ଆମେ ବାହାରିଲୁ, ଆଜି ରଥଯାତ୍ରା, ରଥଯାତ୍ରାରେ ବାହାରିଲୁ ରଥ ଦେଖିବା ପାଇଁ। ତ ବର୍ତ୍ତମାନ ବାହାରୁଛୁ ଯିବା ପାଇଁ। ତ ବାହାରି ସାରିଲୁଣି। ତ ମୋ ବୋଉ ମଧ୍ୟ ଶାଢୀ ପିନ୍ଧୁଛି, ଦେଖନ୍ତୁ, ଟିକିଲି ପିନ୍ଧୁଛି। ତ ଚାଲନ୍ତୁ, ଆଜି ରଥଯାତ୍ରାରେ କଣ ହବ ଆପଣଙ୍କୁ ମୁଁ ସେଠି ଗଲା ପରେ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ବର୍ତ୍ତମାନ ରଥଯାତ୍ରାରେ ବାହାରିଲୁ ରଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ ବାହାରିଲୁ। ତ ଚାଲନ୍ତୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରଥପଦା, ମାନେ ଆମ ବଜାର ଛକରେ। ତ ବର୍ତ୍ତମାନ ଦେଖନ୍ତୁ ଆମ ବଜାର କୋଉଭଳି ହଉଛି ରଥ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ରଥ ବଜାରରେ ଯେଉଁ ରଥ ହେଉଛି ଜଗନ୍ନାଥ, ସେ ଜଗନ୍ନାଥଙ୍କ ମୁହଁ ଆସୁନାହିଁ, କାହିଁକିନା ସେ ରଥରେ ବସିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବ୍ରାହ୍ମଣ ବସିଛନ୍ତି, ପୂଜା କରୁଛନ୍ତି ଆଉ ଭୋଗ ମଧ୍ୟ ଲଗାଉଛନ୍ତି। ଆଉ ଲୋକମାନେ ଭୋଗ ଉପରେ ତିଆରି କରୁଛନ୍ତି ବ୍ରାହ୍ମଣମାନେ, ଲୋକମାନେ ଭୋଗ ଲଗାଉଛନ୍ତି। ଆହେ ଦୀନ ବନ୍ଧବ।
ଜନ୍ମ ହୋଇନାହିଁ ବୋଲି କହିଛନ୍ତି। ସେଇ ଅନୁସାରେ ଆପଣମାନେ ଡାକିବାର ଅଛି, ସେଇ ଅନୁସାରେ ତାକୁ ପଚାରିବାର ଅଛି, ସେଇ ଅନୁସାରେ ବୁଝିବାର ଅଛି, ସେଇ ଅନୁସାରେ ପ୍ରାର୍ଥନା କରିବାର ଅଛି ପ୍ରଭୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଳେଇ ଆସିଲୁ ଆମେ ଆଉ ଗୋଟେ ବଜାରକୁ, ଆଉ ଗୋଟେ ରଥ ଦେଖିବା ପାଇଁ। ତ ବହୁତ ସାରା ଲୋକ ମଧ୍ୟ ଏଠି ଅଛନ୍ତି। ଦେଖନ୍ତୁ ରଥରେ କେତେ ସୁନ୍ଦର ଭାବରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଛନ୍ତି। ତ ଆସୁନାହିଁ ପରିଷ୍କାର, ତ ଆପଣମାନଙ୍କୁ ଦେଖେଇଦେବି ମୁଁ ପରିଷ୍କାର କେତେବେଳେ ବି ଆସିଲେ। ତ ଚାଲନ୍ତୁ, ବର୍ତ୍ତମାନ ଆମର ରଥର କେତେ ଗହଳି ଚହଳି ଲାଗିଛି ଆଉ ପଣ୍ଡାମାନେ ଉପରେ ବସିକି ପୂଜା ପାଠ କରୁଛନ୍ତି। ତ ଚାଲନ୍ତୁ, ସେ ଦେଖେଇବି ଆପଣମାନଙ୍କୁ ସବୁ କିଛି। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଦେଖନ୍ତୁ କେତେ ସାରା ଲୋକ ରହିଛନ୍ତି ଆଉ ରଥ ଟାଣୁଛନ୍ତି। ଗୋଟେ ସାଇଡରେ ଆମର ଲେଡିଜ, ଆଉ ଗୋଟେ ସାଇଡରେ ଆମର ଜେଣ୍ଟସ ଟାଣୁଛନ୍ତି। ଆଉ କିଛି ବାଜା ବଜଉଛନ୍ତି, ଘଣ୍ଟା ମୃଦଙ୍ଗ ବଜଉଛନ୍ତି, ନାଚୁଛନ୍ତି କିଛି ଲୋକ। ଆଉ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଜଗନ୍ନାଥଙ୍କର ସବୁ କୃପା। ଆଉ ବଳଭଦ୍ର, ମା ସୁଭଦ୍ରା ବସିଛନ୍ତି ରଥରେ। ସମସ୍ତିଙ୍କର ଡୋରି ଲାଗିଛି। ମୁଁ ମଧ୍ୟ ଯାଇଛି ଆଉ ମୋ ବୋଉ ମଧ୍ୟ, ଦି ଜଣ ଯାଇଛୁ ସେଠି ଦେଖିବା ପାଇଁ। ଗୋଟେ ରଥ ଆପଣମାନଙ୍କୁ ମୁଁ ପ୍ରଥମତଃ ଦେଖେଇଲି। ତ ଆଉ ଗୋଟେ ରଥ, ମାନେ ଲାଇଟ୍ ଏଠି ଅଭାବ ସେଠି ରହିଛି, ଏଠି ଲାଇଟ୍ ଟିକେ ଅଧିକ ରହିଛି। ଯେହେତୁ ଅଧିକ ଲୋକ ଅଛନ୍ତି, ତେଣୁ କରିକି ରଥ ଯୋଉ ଟାଣୁଛନ୍ତି, ରଥରେ ଲାଇଟ୍ ମାନେ ତାର ଯୋଉ ଲାଗିଯିବ ରାସ୍ତାରେ, ସେଇଥିପାଇଁ ଲାଇଟ୍ କାଟି ଦେଇଛନ୍ତି। ଆଉ ଏଇ ରଥରେ ଜେନେରେଟର ଲାଗିଛି। ଅଧିକ ଲୋକ ମଧ୍ୟ ଏଠି ଅଛନ୍ତି। ତ ବହୁତ ମଜା ବି ସୁନ୍ଦର ଲାଗୁଛି। ଆଉ ଜଗନ୍ନାଥ ମାନେ ସମସ୍ତେ ଟାଣୁଛନ୍ତି। ତ ଦେଖନ୍ତୁ, ଆପଣମାନଙ୍କୁ ଆଗକୁ ଆଗକୁ କଣ ସବୁ ହଉଛି, ମୁଁ ଆପଣଙ୍କ ପାଇଁ ଭିଡିଓ ସବୁ ଆପଣଙ୍କୁ ଦେଖେଇବି।
କୌଶଲ୍ୟା।
ତ ଚାଲନ୍ତୁ, ଆଗକୁ ଆଗକୁ ଦେଖେଇବି ଆପଣଙ୍କୁ ସବୁ କିଛି ଭିଡିଓରେ।
ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ ରହିବ। ଭଗବାନଙ୍କୁ ସେଇଥିପାଇଁ କୁହାଯାଇଛି କଣ୍ଟାକିଆ। କଣ୍ଟାକିଆ ମାନେ ଦିଟା ବାପା, ଦିଟା ମା ଦ୍ୱାପର ଯୁଗରେ। ତେଣୁ ତାଙ୍କୁ ଦିଅନ୍ତି ଏବଂ ଶେଷ ଦିନ କାହାକୁ ଦିଅନ୍ତି ନା ସେଥିରେ ଇନ୍ଦ୍ରଦେବ ଆଉ ମା ଗୁଣ୍ଡିଚା। ମା ଗୁଣ୍ଡିଚା ଆଉ ଇନ୍ଦ୍ରଦେବଙ୍କୁ ଶେଷ ଦିନ ଶ୍ରାଦ୍ଧ ଦିଅନ୍ତି। ସେଇଥିପାଇଁ ତାଙ୍କର
ଫ୍ରେଣ୍ଡସ୍, ରଥ ଉପରେ ପଣ୍ଡାମାନେ ବସିକି ଦେଖନ୍ତୁ କୋଉଭଳି ଭାବରେ ବସିଛନ୍ତି। ଆଉ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର, ମା ସୁଭଦ୍ରା ରଥରେ ବସିଛନ୍ତି।
ଆଉ ତାଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି ଆଉ ଲୋକମାନେ ମଧ୍ୟ ରଥ ଟାଣୁଛନ୍ତି। ତ ଜଗନ୍ନାଥଙ୍କ ବଡ଼ ବଳଭଦ୍ର ସୁଭଦ୍ରାଙ୍କ ବିଷୟରେ ଆଲୋଚନା କରି କରିକି ଆମର ରଥ ଟାଣିକି ରାସ୍ତାରେ ଟିକେ ରହି ରହିକି ଚାଲୁଛନ୍ତି। ତ ଆଗକୁ ଆଗକୁ ଦେଖେଇବି ମୁଁ ଆପଣମାନଙ୍କୁ। ତ ବହୁତ ପେସେନ୍ସ ରଖିକି ରଥ ଟାଣୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସମସ୍ତେ ଝାଳ ନାଳ ହେଇସାରିଲେଣି ରଥ ଟାଣିକି। ତ ମୁଁ ମଧ୍ୟ ରଥ ଭାବ ଗୋଟେ ଅଲଗା ଥାଏ। ତ ଯେହେତୁ ଲୋକମାନଙ୍କୁ ଯୋଉଠି ଥିଲେ ବି ସେ ତାର ଯୋଉ ଡୋରି ଯୋଉଠି ଲାଗିଥିଲେ ବି ତାଙ୍କ ସେ ଲୋକଙ୍କୁ ଟାଣି ଆଣେ, କାହିଁକିନା ରଥ ଦଉଡ଼ି ସେଇଭଳି ରଥ ଟାଣିବାର ତାର ଭାବ ଆଉ ମଜା ଅଲଗା ଥାଏ। ତାର ଯୋଉ ରଥ ଟାଣିବାରେ ଯୋଉ ମଜା, ଯିଏ ମଜା ଜାଣିଛି, ସେ ଭାବ ସିଏ ହିଁ ତାର ମଜା ପାଇଛି। ତ ଚାଲନ୍ତୁ, ଜଗନ୍ନାଥ ସମସ୍ତଙ୍କ ଉପରେ କୃପା ରଖୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ମଙ୍ଗଳ, ସମସ୍ତଙ୍କର ମଙ୍ଗଳମୟ ହେଉ।
ପ୍ରାର୍ଥନା କରୁଛନ୍ତି, ଜୁଆରଟିଏ ହେଉଛନ୍ତି, କିଏ ଛୋଟ ପିଲାଟାକୁ ଆଣୁଛି, ମୁଣ୍ଡିଆଟା ମରେଇ ଦେଇ କହୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଯୋଉ ରଥ ହଉଛି ମୋର ପ୍ରଥମ ଯିବା, ତ ଆଗରୁ କେବେ ଯାଇନଥିଲି। ତ ସୁନ୍ଦର ଭାବରେ କରୁଛନ୍ତି, ମୁଁ ଦେଖିଲି, ତ ସେଇଥିପାଇଁ ଆପଣଙ୍କ ପାଖକୁ ଗୋଟେ ବ୍ଲଗ ଛାଡ଼ିବା ପାଇଁ, ଦେଖେଇବା ପାଇଁ ମୁଁ ଭାବିଲି। ତ ଏତେ ଭିଡ଼ ଭିତରେ ମୁଁ ବ୍ଲଗ କରିଦେଲି। ତ ଚାଲନ୍ତୁ, ଲୋକମାନେ ମଧ୍ୟ କରୁଛନ୍ତି ବ୍ଲଗ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ କରିଦେବେ। ତ ଦେଖନ୍ତୁ, ସୁନ୍ଦର ଭାବରେ ଆମର କ୍ଲିୟର ଦେଖାଯାଉଛନ୍ତି ଏଇଠି ଠାକୁର। ଲୋକମାନେ ମାନେ ମାଉସୀ ବାଡ଼ି ଆସି ପାଖ ପହଞ୍ଚିଗଲାଣି। ତ ଯେହେତୁ ତ ସୁନ୍ଦର ଭାବରେ ଆମର ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର ବସିଛନ୍ତି ରଥରେ ଆଉ ନନା ପୂଜା କରୁଛନ୍ତି। ତ ଚାଲନ୍ତୁ, ମୋର ଏଇଟା ଆସିବା ଫାଷ୍ଟ ଟାଇମ୍, ତ ସେଇଥିପାଇଁ ଗହଳ ଚହଳରେ ମୁଁ ଆପଣମାନଙ୍କୁ ଏତେ ଗହଳ ଲାଗିଛି ଯେ ବ୍ଲଗ୍ କରିକି ଆପଣମାନଙ୍କୁ ଦେଖେଇଲି। ତ ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ତ ଭିଡ଼ିଓ ଶେଷରେ ଭିଡ଼ିଓରେ ଗୋଟେ ତ୍ରୁଟି ଥିଲେ, ଭିଡ଼ିଓରେ କିଛି ତ୍ରୁଟି ଥିଲେ କ୍ଷମା କରିଦେବେ। ତ ଭିଡ଼ିଓକୁ ଆମେ ଏଇଠୁ ଶେଷ କରିଦେବା। ତ ବର୍ତ୍ତମାନ ମାଉସୀ ବାଡ଼ି ଆସି ପହଞ୍ଚି ଗଲେଣି, ବର୍ଷା ମଧ୍ୟ ପକେଇଲାଣି, ଘରକୁ ପଳେଇଯିବା। ତ ଚାଲନ୍ତୁ।
ସମସ୍ତେ ଟିକେ ପାଖେ ଯାଆନ୍ତୁ, ସିଡ଼ିଟା ପଡ଼ିବ। ଆମେ ଆଧୁନିକ ଯୁଗରେ ପଲିଥିନ ଭୋଗ ଖାଇବା ଲୋକ ହେଇଗଲେଣି। ଆଉ ନା ଡଲା ଅଛି ନା ଆଉ ସଂସ୍କୃତିର ପରମ୍ପରା ଅଛି। ସହଜରେ ଆମେ ଏକ ଡଲା।